सोचने से कैसे मिलेगा तमन्नाओं की शहर, उसके लिए मेहनत करनी पड़ती है मेरी भाई। Okay, hello everyone, welcome back to Shrikrishna Education. ଆଜି ଆମେ କ୍ଲାସ୍ 10 ପିଲାଙ୍କର ବା +2 ଫାର୍ଷ୍ଟ ଇୟର୍ ବି କୁହ, ଯେଉଁମାନେ କି 10 କ୍ଲାସ୍ ଏକ୍ଜାମ୍ ଦେଇଛ, ତାଙ୍କ ପାଇଁ ଆମେ ସମର କୋର୍ସ କ୍ଲାସ୍ ଷ୍ଟାର୍ଟ କରୁଛେ। ସୋ ଦେଖ, କିଛି କୋଶ୍ଚିନ୍ ପିଲାଙ୍କର ଥିଲା ଆଉ କିଛି କୋଶ୍ଚିନ୍ ମୁଁ ତୁମର ଡାଉଟ୍ କମ୍ପ୍ଲିଟ୍ କରିଦେବି। ସୋ କନଫ୍ୟୁଜ୍ ହେବନି, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ବନି ରୁହ। ଟେନସନ୍ ନିଅନି ଭାଇ, ବିନ୍ଦାସରେ ଆରାମସରେ ବସ, କଥା ଶୁଣ। ଓକେ, ଫାର୍ଷ୍ଟ କଥା ଦେଖ କି ସମର କୋର୍ସ ଆକ୍ଚୁଆଲି କ'ଣ, ସମର କୋର୍ସର ମିନିଂ କ'ଣ, ସେଇଟା ବି ମୁଁ ଏଠି କହିଦେବି ତୁମକୁ। ଦେଖ, ତୁମର 10 କ୍ଲାସ୍ ପରେ ତୁମେ କ'ଣ କରିବ କି +2 ପଢ଼ିବ। ସେ +2 ହୁଅନ୍ତୁ କି ତାକୁ 11 ବି କେତେ ଜଣ କୁହନ୍ତି। ସୋ +2 ଫାର୍ଷ୍ଟ ଇୟର୍ କୁହନ୍ତି କିମ୍ବା 11 କୁହନ୍ତି। ସୋ ଏଇଟାକୁ ତୁମେ ଯିବ। ସୋ ଏଇଥିରେ ତୁମେ ସାଇନ୍ସ କେତେ ଜଣ କ'ଣ କି 10 କ୍ଲାସ୍ ପରେ ବଦଳିଯାଏ, କେତେ ଜଣ ସାଇନ୍ସ ନେବେ, କେତେ ଜଣ ଆର୍ଟ୍ସ ନେବେ, କେତେ ଜଣ କମର୍ସ ନେବେ, କେତେ ଜଣ ଭୋକେସନାଲ୍ ନେବେ, କେତେ ଜଣ ITI ନେବେ କିମ୍ବା ଡିପ୍ଲୋମା ନେବେ କି ବହୁତ ବ୍ରାଞ୍ଚ ଅଛି। ତାହେଲେ ଦେଖ, ଆକ୍ଚୁଆଲି ସାଇନ୍ସଟା କ'ଣ? ତୁମେ ମେ ବି ଦେଖ, ସାଇନ୍ସ ଆମେ ନେଲେ ଗୋଟେ କନଫ୍ୟୁଜ୍ କି ବ୍ରାଞ୍ଚ ଗୋଟେ ନେଲେ ସାଇନ୍ସ। ଏ ସାଇନ୍ସରେ କ'ଣ କ'ଣ ଅଛି, ଆମେ ସାଇନ୍ସରେ କ'ଣ କ'ଣ ପଢ଼ିବା, ବେସିକାଲି କେଉଁଥିରେ ପଢ଼ିବା? +2ରେ ପଢ଼ିବା, +2 ଫାର୍ଷ୍ଟ ଇୟର୍ରେ ପଢ଼ିବା ବା 11thରେ ଆମେ କ'ଣ କ'ଣ ପଢ଼ିବା ଆଉ କେମିତିଆ ତାର ଚାପ୍ଟର ଗୁଡ଼ାକ। ତୁମକୁ ଟିକେ ବେସିକ୍ ନଲେଜ୍ କେଉଁଥିରେ ଦିଏ ମିଳନ୍ତି? ସମର କୋର୍ସରେ ମିଳେ। ସମର କୋର୍ସ ମାନେ କ'ଣ କି ତୁମର ବେସିକ୍ ନଲେଜ୍ ମିଳିବ। ଏଇ ଫାର୍ଷ୍ଟ ଇୟର୍ ହୁଅନ୍ତୁ କିମ୍ବା 10 ଆମର କ'ଣ କି 11thର ହଉ, ତୁମର କ'ଣ ବେସିକ୍ ନଲେଜ୍ ମିଳିବ ଟିକେ। ଓକେ, ସୋ ବେସିକାଲି ସମର କୋର୍ସର ଅର୍ଥ କ'ଣ? ତୁମର +2 ଫାର୍ଷ୍ଟ ଇୟର୍ କୋର୍ସଟା। ଯେମିତିକି ତୁମେ ଏକ୍ଜାମ୍ପଲ୍ ଦଶମ ନବମ ସରିଲା, ଦଶମକୁ ଯେଉଁ ପିଲା ଗୁଡ଼ା ଆସିବେ, ଏକ୍ଜାମ୍ ସରିଲା, ସୋ ସେ ଦଶମର କୋର୍ସ ଗୁଡ଼ା ପଢ଼ିବେ। ଓକେ, ସୋ କିନ୍ତୁ ଦଶମରେ ନାହିଁ ନା ଗୋଟେ, ତୁମେ ନବମରେ ଯେଉଁ କୋଚିଂରେ ଅଛ, ଦଶମରେ ସେ କୋଚିଂରେ ଅଛ। ସୋ ତୁମକୁ କିଛି ସେ ପଢ଼େଇକି ଚେଞ୍ଜ କରୁନାହାନ୍ତି। କିନ୍ତୁ ତୁମେ ଦଶମ ପରେ ଯଦି ନବମ ପରେ ଅଲଗା କୋଚିଂ ସବୁ ପିଲାଙ୍କର ଚେଞ୍ଜ ହେଇଯିବ, ତାହେଲେ କ'ଣ ହେବ କି ସମର କୋର୍ସ ଟାଇପ୍ର ହେବ। କ'ଣ ସମର କୋର୍ସ ମାନେ କ'ଣ କି ଖରାଦିନିଆ ପାଠ। ଓକେ, ସୋ ତାହେଲେ ଦେଖ, ସମର କୋର୍ସ ସାର୍ ଆମେ କେଉଁଠି କରିବୁ ଆଉ ୟୁଟ୍ୟୁବରେ କେଉଁଠି କରିବୁ? ଦେଖ, ସମର କୋର୍ସ ଆମର ଷ୍ଟାର୍ଟ ହେଉଛି ସାର୍, କେବେଠୁ ଷ୍ଟାର୍ଟ ହେଉଛି? 25ରୁ ଷ୍ଟାର୍ଟ ହେଉଛି। କେବେ? +2 ଫାର୍ଷ୍ଟ ଇୟର୍ ମାନଙ୍କର 25ରୁ ସମର କୋର୍ସ ଷ୍ଟାର୍ଟ ହେଉଛି। ସାର୍ 25 ନାଁରେ 15ରେ ଷ୍ଟାର୍ଟ ହେଉଛି। ଓକେ ସାର୍, 15 କହିଲେ ଏବେ କି? ହଁ, ଦେଖ, 15/3/24 ବା ଆମର 15 ତାରିଖରେ ଷ୍ଟାର୍ଟ ହେଉଛି ସମର କୋର୍ସ। କାହାକୁ କେଉଁ ପିଲାଙ୍କର ଷ୍ଟାର୍ଟ ହେଉଛି? +2 ଫାର୍ଷ୍ଟ ଇୟର୍ ଷ୍ଟାର୍ଟ ହେଉଛି ବା ଆମେ ଯେଉଁଟା 10 କ୍ଲାସ୍ ଦେଇକି ଆସିଲ। କେଉଁ ସବଜେକ୍ଟର ଷ୍ଟାର୍ଟ ହେଉଛି ସାର୍? ସାଇନ୍ସର ଷ୍ଟାର୍ଟ ହେଉଛି। ଓକେ ସାର୍, ଏଇ କ୍ଲାସ୍ ଆମେ କେଉଁଠି କରିବୁ ଆଉ କେମିତି କରିବୁ ଆଉ କ'ଣ ମାନେ ରହିବ, ସବୁ ଆମେ ଏଇଠି ଡିସ୍କସନ୍ କରିବା। ଫାର୍ଷ୍ଟ କଥା ସାର୍, କ୍ଲାସ୍ କେଉଁଠି ହେବ? କ୍ଲାସ୍ ଗୁଗଲ୍ ମିଟ୍ରେ ହେବ। ହେଲା, ଗୁଗଲ୍ ମିଟ୍ରେ ସମର କୋର୍ସ ହେବ। ସାର୍, ଗୁଗଲ୍ ମିଟ୍ କ'ଣ? ଗୁଗଲ୍ ମିଟ୍ଟା ଗୋଟେ ଆପ୍, ଯେଉଁଟାକି ତୁମ ଜିମେଲ୍ରେ ଲଗ୍ଇନ୍ ହେଇଯିବ। ତୁମର ସମସ୍ତଙ୍କର ଜିମେଲ୍ ଥିବ, ସେ ଜିମେଲ୍ରେ ହିଁ ତୁମେ କ'ଣ କ୍ଲାସ୍ କରିପାରିବ। ଓକେ ସାର୍, ମାନେ ଯେଉଁମାନେ ଆପ୍ ବି ନଥିବ ଗୁଗଲ୍ ମିଟ୍ ଆପ୍, ତାହେଲେ ତୁମେ ଜିମେଲ୍ରେ ବି କ୍ଲାସ୍ କରିପାରିବ। ଓକେ ସାର୍, ତାହେଲେ ଗୁଗଲ୍ ମିଟ୍ ଆମେ ତ ଜିମେଲ୍ରେ କରିଦେବୁ ଆପଣ କହିଲେ। ତାହେଲେ ସାର୍, ଏଥିରେ କ'ଣ କ'ଣ ଆମର ମିଳିବ, କେଉଁ କେଉଁ ସବଜେକ୍ଟ? ସମର କୋର୍ସ ପାଇଁ ତୁମର ଯେତିକି ବି ଦରକାର, PCMB, PCMB ମାନେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ଆମର କ'ଣ କି ବାୟୋଲୋଜି, ଚାରିଟାକ ସବଜେକ୍ଟ ତୁମର ପଢ଼ା ହେବ। ଓକେ ସାର୍, କ୍ଲାସ୍ ତୁମର କେତେବେଳେ ରହିବ? ଇଭିନିଂରେ ରହିବ କ୍ଲାସ୍। ଓକେ ସାର୍, ଏ କ୍ଲାସ୍ ବିଷୟରେ ଆମେ ଅଧିକା କେମିତି ଜାଣିପାରିବୁ? ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କର, ସାର୍ ମୁଁ ସମର କୋର୍ସ ପାଇଁ ଇଣ୍ଟରେଷ୍ଟେଡ଼ ଅଛି ବା ସମର କୋର୍ସ କ'ଣ ମୋତେ ବୁଝେଇ ଦିଅନ୍ତୁ, ମୁଁ ତୁମକୁ ବୁଝେଇଦେବି। ସେ ତୁମକୁ ଗୁଗଲ୍ ମିଟ୍ରେ ମୁଁ ଡାକିଦିବେ କିମ୍ବା କଲ୍ କି କରିକି କିମ୍ବା ସେଇ ମେସେଜ୍ରେ ମୁଁ ତୁମକୁ କହିଦେବି। ଓକେ ସାର୍, ଏ କ୍ଲାସ୍ରେ ଆମର ପ୍ରାଇସ୍ କେତେ ରହିବ? ଏଇଟା ବହୁତ ପିଲାଙ୍କର କଥା। ସାର୍, ଆପଣ କେତେ ପ୍ରାଇସ୍ ରଖିବେ ଯଦି ମୋ ପାଖରେ ପଇସା ନାହିଁ କି ଆମ ଘରେ ଏତେ ଫ୍ୟାମିଲି ଆଟାଚ୍ ନାହିଁ ଯେଉଁଟାକି ଆମେ ଅଧିକା ମନି କ୍ୟାରି କରିପାରିବୁ, କିମ୍ବା ସାର୍ ଆମ ପାଖରେ ପଇସା ଅଛି କିନ୍ତୁ ଆମେ ଗୋଟେ ଭଲ ପାଉ ଅନଲାଇନ୍ରେ ଖୋଜୁଛୁ ଓଡ଼ିଆରେ, ସୋ କ'ଣ କରିବା? ଦେଖ, ଏ ଫାଷ୍ଟ କହୁଛି କି ଆମର ମନିଟା ବହୁତ କମ୍ ରହିବ। ସାର୍, ଡିସାଇଡ଼୍ କେତେ କୁହନ୍ତୁ? ନର୍ମାଲି ତୁମର ବହୁତ କମ୍ ରହିବ। ସାର୍, କେତେ ତଥାପି କମ୍ ରୁହନ୍ତୁ? ଦେଖ, 10 କ୍ଲାସ୍ରେ ତୁମେ ସାର୍ କେତେ ଦେଉଥିଲେ ମାସକୁ? ସାର୍, ମିନିମମ୍ 600 ପିଲା ଜଣେ ଦେଉଥିଲା, ହଁ କି ନାହିଁ? 10 କ୍ଲାସ୍ରେ ଜଣେ 600 ଦେଉଥିଲା। ସାର୍, ଆମେ ଏତେ କମ୍ ରଖିବୁ କି ତାକୁ ଡିଭାଇଡ଼ କରିଦିଅ ତିନିରେ। ସାର୍, 200 ମନ୍ଥଲି, ତାଠୁ ବି ଆହୁରି କମ୍ ରହିବ। ସାର୍, ଯେଉଁମାନେ ଦେଇପାରୁନାହାନ୍ତି ତାଠୁ ବି କମ୍ ରହିବ। ମାନେ ସାର୍ କେତେ? 100 ରହିବ। ଓକେ, 100। ସାର୍, ଯେଉଁମାନେ ପୁରା ଦେଇପାରିବେନି, ବହୁତ ଅସୁବିଧା, ତାଙ୍କ ପାଇଁ ପୁରା ଫ୍ରି ରହିଯିବ କ୍ଲାସ୍। ଓକେ ସାର୍, ଦେଖ, କିଛି ନାହିଁ ଭାଇ, ଆମେ ଯଦି ପଢ଼େଇ ପାରିବା, କିଛି ଜଣଙ୍କୁ କିଛି ନଲେଜ୍ ଦେଇପାରିବା, ତାହେଲେ ଏଇଟା ବଡ଼ କଥା। ପଇସା କିଛି ବି ମ୍ୟାଟର୍ କରେନି। ସୋ ଯେତେବେଳେ ସେ ଆମେ ରେଜିଷ୍ଟ୍ରେସନ୍ କେମିତି କରିପାରିବୁ? ତୁମେ ଟେଲିଗ୍ରାମରେ ମୋତେ ମାନେ କ'ଣ କି ହ୍ୱାଟ୍ସଆପ୍ରେ ମେସେଜ୍ କର, ହ୍ୱାଟ୍ସଆପ୍ରେ ନମ୍ବରରେ ମୋତେ ମେସେଜ୍ କର, 7735296509। ଏ ନମ୍ବରରେ ମେସେଜ୍ କର, ତୁମେ ସବୁ ଯାକ ଡିଟେଲ୍ସ ପାଇଯିବ। ଜଲ୍ଦି ମେସେଜ୍ କର, ଲେଟ୍ କରିବନି। ତୁମେ 15 ତାରିଖ ପରେ ବି ଯଦି ଭିଡ଼ିଓ ଦେଖୁଛ, ତାହେଲେ ମେସେଜ୍ କର, କିଛି କଥା ନାହିଁ। ଫାର୍ଷ୍ଟ ଇୟର୍ କ୍ଲାସ୍ ପଢ଼ା ହେବ, ଆଗକୁ ପଢ଼ା ହେବ, ତୁମେ ମେସେଜ୍ ହିଁ କର, ସାର୍ ମୁଁ ଇଣ୍ଟରେଷ୍ଟେଡ଼ ଅଛି, ତା ବିଷୟରେ ଟିକେ କୁହନ୍ତୁ। ମୁଁ ଆରାମସରେ କହିଦେବି, ଟେନସନ୍ ନେବନି। ଆଉ ଭିଡ଼ିଓଟା ସିଓର ତୁମ ଫ୍ରେଣ୍ଡମାନଙ୍କୁ ସେଣ୍ଡ କରିବ। ହେଲା, ଦେଖ, ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବ, ସାଙ୍ଗମାନଙ୍କ ସେୟାର କରିବ, ଚ୍ୟାନେଲ୍ ଥିଲେ ସବସ୍କ୍ରାଇବ୍ କରିବ। କିନ୍ତୁ ସାଙ୍ଗମାନଙ୍କୁ ସେୟାର କରିବ ଆଉ ସବସ୍କ୍ରାଇବ୍ ନ କଲେ ଚଳିବ ଭାଇ, କିଛି କଥା ନାହିଁ। ଚ୍ୟାନେଲକୁ ଲାଇକ୍ କଲେ ନ କଲେ କିଛି ନାହିଁ କି ତୁମ ଭିଡ଼ିଓକୁ ଲାଇକ୍ ନ କଲେ କିଛି ନାହିଁ, ଚଳିବ। ଏତିକି ଥିଲା। ଜୟ ଜଗନ୍ନାଥ।